କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ମହକ 2024 କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଗାୟତ୍ରୀ ପାତ୍ର, ସଦସ୍ୟା ନମିତା ମହାନ୍ତି, ପ୍ରେମଲତା ପାତ୍ର, ଭାନୁମତୀ ପୂଜାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଯୋଗଦେଇ ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟର ପିଓ ବାଳକୃଷ୍ଣ ମଲ୍ଲିକ, ରାଜେଶ କୁମାର ନାୟକ, ହେମକାନ୍ତି ସାହୁ, କାକଲି ମିଶ୍ର, ଗାଙ୍ଗେଶ୍ୱର ମିଶ୍ର, ଲିପ୍ସା, ସରିତା ପାତ୍ର ଓ ବିଜୟ ସାହୁ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ବିଭିନ୍ନ ଶିଶୁ ଗୃହରେ ରହୁଥିବା ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ମୂଳ ଲକ୍ଷ୍ୟ ଅଟେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ କହିଛନ୍ତି। ବିଭିନ୍ନ ଶିଶୁ ଗୃହରୁ 90 ଜଣ ଶିଶୁ ଯୋଗଦେଇ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ହଁ, ଜିଲ୍ଲାସ୍ତରୀୟ ମହକ ଉତ୍ସବଟା ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି ଆମ ଜିଲ୍ଲାରେ 10ଟା, ସେଇ ପିଲାମାନଙ୍କୁ ନେଇକି ଆମର ଏଇ ଉତ୍ସବଟି ଆମର ପାଳନ କରାଯାଏ, ଯେଉଁଥିରେ କି ଆମର ଆକ୍ଚୁଆଲି ଏଇଟା ଗୋଟେ ପ୍ଲାଟଫର୍ମ। ଯେହେତୁ ଆମର ଛୁଆମାନେ, ସିସିଆଇର ପିଲାମାନେ ଯେଉଁ ରୁହନ୍ତି, ସେମାନଙ୍କ ଭିତରେ ବି ବହୁତ ଅନ୍ତର୍ନିହିତ ପ୍ରତିଭା ରହିଥାଏ। ତାକୁ କେମିତି ବାହାରକୁ ଆଣିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଏଇ ଉତ୍ସବରେ ଯେଉଁ ପିଲାମାନେ ସିଲେକ୍ଟ ହୁଅନ୍ତି, ସେମାନେ ଆମ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିକି ଷ୍ଟେଟ୍ ଲେବୁଲ୍ ମହକରେ ସେମାନେ ପାର୍ଟିସିପେଟ୍ କରିବେ। ଆଜି ଆମର ଚାଲିଛି debate, quiz, drawing, painting competition, dance, song। ଏଇ ସବୁ କମ୍ପିଟିସନରେ ଯେଉଁମାନେ ଫର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଏଇଠୁ ଯିବେ ଷ୍ଟେଟ୍କୁ। ଆଉ ସବୁଯାକ ପିଲାମାନେ ଏମାନେ ହେଉଛନ୍ତି ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ହିଁ ପିଲା ନିଶ୍ଚିନ୍ତ ଭାବେ, କାରଣ ଆମ ଛୁଆମାନେ, ଆପଣମାନେ ବି ଦେଖିପାରୁଥିବେ, ଆମ ଛୁଆମାନେ କେତେ ସୁନ୍ଦର ପେଣ୍ଟିଂ ବି କରୁଛନ୍ତି। ତେଣୁ ଅଲଗା କମ୍ପିଟିସନ୍ ବି ଅବିକା ଆରମ୍ଭ ହେଇଗଲାଣି। ତ ନିଶ୍ଚିନ୍ତ ଭାବେ ଏଇ ଯେଉଁ ସୁଯୋଗ, ଏମିତି ସୁଯୋଗ ଯଦି ପିଲାମାନେ ପାଇବେ, ନିଶ୍ଚିନ୍ତ ଭାବେ ସେଇଟା ତାଙ୍କର ସେ ଯେଉଁ ଅନ୍ତର୍ନିହିତ ଯାହା ସବୁ ରହିଛି ପ୍ରତିଭା, ସେଇଟା ନିଶ୍ଚିନ୍ତ ଭାବେ ବିକଶିତ ହେବ। ଆଉ ସେଇଟା ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା ତାଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପ କରିବ। ଆଜି ଆମର ଏଡିଏମ୍ ମ୍ୟାଡ଼ାମ୍ ଆମର ରେଭିନ୍ୟୁ ମ୍ୟାଡ଼ାମ୍ ଆଜି ଇନାଗୁରେଟ୍ କରିଛନ୍ତି। ଆମର ଏଇ ଯେଉଁ ପ୍ରୋଗ୍ରାମରେ Deputy Director Planning, DD Planning sir ଥିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଜି ଉପସ୍ଥିତ ଥିଲେ ଉଦ୍ଘାଟନ ଉତ୍ସବରେ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।